ଏମକେସିଜି ବିଦ୍ୟାଳୟ ମୋହନାଠାରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ। ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଏମକେସିଜି ଦୃଷ୍ଟିହୀନ, ବଧିର, ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ସ୍ୱତନ୍ତ୍ର ବିଦ୍ୟାଳୟରେ ପାଳନ ହୋଇଯାଇଛି। ଆଜି ଅର୍ଥାତ୍ 3 ଡିସେମ୍ବର 2025ରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ, ବଧିର ଓ ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ସ୍ୱତନ୍ତ୍ର ବିଦ୍ୟାଳୟ ମୋହନା ଗଜପତି ପରିସରରେ ପାଳନ ହୋଇଯାଇଛି। ଆଜିର ସମାରୋହର ସଭାପତି ଭାବରେ ଶ୍ରୀ ପ୍ରଶାନ୍ତ ପୀର ଆସନ ଅଳଙ୍କୃତ କରିଥିଲେ। ଶ୍ରୀ ମଧୁସୂଦନ ପାଢ଼ୀ ଆଇନଜୀବୀ ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଶ୍ରୀ ମାର୍ଶାଲ ନାୟକ, ପୂର୍ବତନ ସ୍କୁଲ ଏସ୍ଆଇ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ରୂପରେ ଶ୍ରୀ ଲକ୍ଷ୍ମଣ ଚୌଧୁରୀ, ପ୍ରେସ୍ କ୍ଲବ ସଭାପତି ମୋହନା, ଶ୍ରୀ ଦଣ୍ଡାସୀ ସାହୁ ସମ୍ପାଦକ, ଶ୍ରୀ ସୁରେନ୍ଦ୍ର ଜେନା କୋଷାଧ୍ୟକ୍ଷ, ଶ୍ରୀ ଜୟପ୍ରକାଶ ପାଇକ ସହ ସମ୍ପାଦକ, ଶ୍ରୀ ଟୁନା ମଲ୍ଲିକ ଶିକ୍ଷା କମିଟି ସଭ୍ୟ, ଶ୍ରୀମତୀ ଗିରିଜା ମିଶ୍ର ଅଧ୍ୟକ୍ଷ ଏବଂ ସୁଶ୍ରୀ ସ୍ୱାଗତିକ ସିଂ ଅଧ୍ୟକ୍ଷା ଏମ୍ଆର୍ ବିଭାଗ, ଅନୁଷ୍ଠାନର ଉପାଧ୍ୟକ୍ଷ ଶ୍ରୀ ଦେବାଶିଷ ନନ୍ଦ ଆଦି ଉପସ୍ଥିତ ଥିଲେ। ପ୍ରଥମେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ପୁଷ୍ପ, ଚନ୍ଦନ ଏବଂ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ତତ୍ପରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀମାନେ ଉଦ୍ଘାଟନୀ ସଙ୍ଗୀତ ଗାନ କରି ସଭାକୁ ରଙ୍ଗୀନ କରିଥିଲେ। ତତ୍ପରେ ଶ୍ରୀ ଯୁଧିଷ୍ଠିର ପାତ୍ର, ଦୃଷ୍ଟିହୀନ ଶିକ୍ଷକ, ଏକ ଭିନ୍ନକ୍ଷମମାନଙ୍କ ସମ୍ପର୍କିତ ଏକ ସଙ୍ଗୀତ ଗାନ କରିଥିଲେ। ପରେ ପରେ ଏହି ଅନୁଷ୍ଠାନର ଉପାଧ୍ୟକ୍ଷ ଶ୍ରୀ ଦେବାଶିଷ ନନ୍ଦ ଆଜିର ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ଆଜିର ପ୍ରଥମ ବକ୍ତା ହିସାବରେ ଶ୍ରୀ ମାର୍ଶାଲ ନାୟକ ଆଜିର ଦିବସ ବିଷୟରେ କିଛି କହିବା ସହ ସମୟରେ କିପରି ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ସେ ବିଷୟରେ କହିଥିଲେ ଏବଂ ଏମାନଙ୍କ ନିମନ୍ତେ ସମାଜର କର୍ତ୍ତବ୍ୟ ବିଷୟରେ ସୂଚନା ଦେଇଥିଲେ। ଏହି ଉତ୍ସବରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ସାହୁ ଅଭିଭାବକ ନିକଟରେ ଅନୁଷ୍ଠାନ ସମ୍ପର୍କିତ ପ୍ରତିକ୍ରିୟା ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଅଣଶିକ୍ଷକ ତଥା ଅନ୍ୟାନ୍ୟ କର୍ମଚାରୀମାନେ ଏବଂ ଅତିଥିମାନେ ଅଂଶଗ୍ରହଣ କରିଥିଲେ। ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଗୀତ, ନୃତ୍ୟ ଇତ୍ୟାଦି ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକଳାପମାନ ପ୍ରସ୍ତୁତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଭିନ୍ନକ୍ଷମ ପିଲାମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ଉପାଧ୍ୟକ୍ଷ ଶ୍ରୀ ଦେବାଶିଷ ନନ୍ଦ ସଭା ପରିଚାଳନା କରିଥିଲେ ଏବଂ ପରିଶେଷରେ ଲକ୍ଷ୍ମଣ ମଲ୍ଲିକ ୱାର୍ଡେନ ନିମନ୍ତ୍ରିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ ପାଇଁ ସଭାପତିଙ୍କ ଅନୁମତି ଲୋଡ଼ି ସଭା ସାଙ୍ଗ କରିଥିଲେ।
ଜ୍ୟୋତି ଜନାର୍ଦନ ଦୀପ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।